ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଧୁନ୍ଦୁଗାଡ଼ିଆ ଗ୍ରାମର 6 ବର୍ଷୀୟ ଶିଶୁକନ୍ୟା ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବେବି ନିଖୋଜ ହେବାର 5 ଦିନ ପରେ ପୋଲିସ ବେବିର ମୃତ ଗଳିତ ଶବକୁ ଉଦ୍ଧାର କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସେହି ଗ୍ରାମର ସାଗର ତଳେ ବୋଲି ପୋଲିସ ସୂଚନା ଦେଇଛି। ତେବେ ବେବିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଚଳିତ ମାସ 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଧୁନ୍ଦୁଗାଡ଼ିଆ ଗ୍ରାମର କୁନା ନାୟକଙ୍କର 6 ବର୍ଷର ଶିଶୁକନ୍ୟା ବେବି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ଘରକୁ ନ ଫେରିବାରୁ ବେବିର ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବେବିକୁ ପାଇନଥିଲେ। ପରେ ବେବିର ପିତା କୁନା ନାୟକ ବାଣୀଗୋଛା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ କୁକୁରର ସହାୟତାରେ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଥିଲେ ମଧ୍ୟ କୌଣସି ସଫଳତା ମିଳିନଥିଲା। ଏପରିକି ନିକଟସ୍ଥ ପୋଖରୀ, ନାଳ, କୂଅ ଆଦି ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ବେବିର କୌଣସି ସନ୍ଧାନ ମିଳିନଥିଲା। ତେବେ ପୋଲିସ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ମଙ୍ଗଳବାର ଦିନ ଉଠାଇ ଆଣି ଦଶପଲ୍ଲା ଥାନାରେ ପଚରା ଉଚୁରା କରିବା ପରେ ଆଜି ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ସାଗର ବେବିକୁ ବହୁବାର ଡାକି ମୋବାଇଲ ଦେଖାଇଥାଏ। ସେହିଦିନ ମୋବାଇଲ ଦେଖାଇବା ପାଇଁ ସାଗର ବେବିକୁ ଗାଁ ପଛପାର୍ଶ୍ୱ ନିକଟରେ ଥିବା ଏକ କଦଳୀ ବାଡ଼ିକୁ ଡାକି ନେଇଥିଲା। ପରେ କାମାନ୍ଧ ହୋଇ ଦୁଷ୍କର୍ମ କରିବା ପରେ ଏକ ପ୍ଲାଷ୍ଟିକ ଦଉଡ଼ିରେ ବେବିର ବେକକୁ ବାନ୍ଧି ହତ୍ୟା କରିଥିଲା ବୋଲି ପୋଲିସ ନିକଟରେ ପ୍ରକାଶ କରିବା ପରେ ବୁଧବାର ଦିନ ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ, ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନା, ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁର ଏବଂ ଏକ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଦଳୀବାଡ଼ି ନିକଟ ଏକ ନାଳଠାରେ ବେବିର ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ବେବିର ମୁଣ୍ଡଗଣ୍ଡି ଅଲଗା ହୋଇ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଜଙ୍ଗଲ ଜନ୍ତୁ ଏବଂ କୁକୁର ମୃତ ଶରୀରକୁ ଖାଇଦେଇଥିବା ଜଣାପଡ଼ିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିଥିବା ବେଳେ ପୋଲିସ ବେବିର ଗଳିତ ଶବକୁ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ହତ୍ୟା ମକଦ୍ଦମା କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଦୁଇଜଣ ଡାକ୍ତର ଶବ ବ୍ୟବଚ୍ଛେଦ କରିଛନ୍ତି। ନୟାଗଡ଼ରୁ ଜିତୁ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।